ହେଲେ ଆପଣ ମୋତେ କଲ୍ କରିପାରିବେ।
Thank you, thank you very much doctor.
Thank you ମୋତେ ଜଣେଇବା ଦରକାର ନାହିଁ madam, all credit goes to Jay.
Doctor, ସିଏ ଏବେ କେମିତି ଅଛନ୍ତି?
ଆରେ ତାର କ'ଣ ହେବ, ସିଏ ଏକଦମ ଠିକ୍ ଅଛି। କାଲି ରାତିରେ ଟିକେ ଲେଟ୍ ହେଇଯାଇଥିଲା, ତାକୁ ମୁଁ କହିଥିଲି ଏଇଠି ରହିଯିବା ପାଇଁ, ଆଉ ଏବେ ତା ଘର ଲୋକ ଆସୁଛନ୍ତି ତାକୁ ନେବା ପାଇଁ। ଯାହା ବି କୁହନ୍ତୁ ମ୍ୟାଡ଼ାମ୍, ଭଗବାନ ଅଛନ୍ତି। ଠିକ୍ ଟାଇମ୍ରେ ସିଦ୍ଧିକୁ ବ୍ଲଡ଼ ଦେବା ପାଇଁ ଜୟ ଆଗେଇ ଆସିଲା, ଆଉ ସିଦ୍ଧିର ବ୍ଲଡ଼ ଗ୍ରୁପ୍ ସହିତ ଜୟର ବ୍ଲଡ଼ ଗ୍ରୁପ୍ ବି ମ୍ୟାଚ୍ କରିଗଲା, ନହେଲେ ତ କିଛି ବି ହେଇଯାଇଥାନ୍ତା।
ହଁ ଭାଇ, ପହଞ୍ଚିଲି ହସ୍ପିଟାଲରେ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ମ୍ୟାଡ଼ାମ୍, ଏବେ ତାହେଲେ ଆପଣ ଆସିପାରନ୍ତି।
ହଁ, ଏଇଟା ହିଁ ଠିକ୍ ହେବ। ଜୟଙ୍କୁ ସବୁ କଥା ମୁଁ ନିଜେ ହିଁ କହିବି। ଯଦି ଏସବୁ କଥା ସିଏ ଆଉ କାହା ପାଖରୁ ଶୁଣିବେ, ତାହେଲେ ହୁଏତ ବହୁତ ରାଗିଯିବେ।
ଭାଇର ବହୁତ କ୍ଲୋଜ୍ ଫ୍ରେଣ୍ଡ, ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ଆମେ ଯାହା କହିଥାନ୍ତେ ସେ ସବୁ କଥା ଫୋନ୍ କରିକି ଜୟ ଭାଇକୁ କହିଥାନ୍ତା, ଆଉ ତାପରେ ତମେ ମୁଁ ସବୁଦିନ ପାଇଁ ଘର ବାହାରେ।
ରୋହିତ, ତମକୁ ଆଉ କିଛି ଗୋଟେ ଅଲଗା ଉପାୟ ଚିନ୍ତା କରିବାର ଥିଲା।
ଓ ହେଲୋ, ମୁଁ କାହିଁକି ସବୁ କଥା ଚିନ୍ତା କରିବି? ତମେ ଯଦି ନିଜକୁ ଏତେ ସ୍ମାର୍ଟ ଭାବୁଛ, ତାହେଲେ ତମେ ଚିନ୍ତା କରୁନ।
ହଁ, କରିବାକୁ ତ ପଡ଼ିବ, କାହିଁକିନା ମୁଁ ଜାଣିଛି ତମେ ହଉଛ ଜଣେ ଅପାରଗ ମଣିଷ।
ଏ ହ୍ୱାଟ୍, କ'ଣ କହିଲ ତମେ?
ବାସ୍, ମତେ ଏବେ ଟିକେ ଭାବିବାକୁ ଦିଅ।
ସବୁ ପେପର ନେଇ ମୋତେ ଏବେ ସାଙ୍ଗେ ସାଙ୍ଗେ ଜୟଙ୍କ ସାଙ୍ଗରେ ଦେଖା କରିବାକୁ ପଡ଼ିବ। ମୁଁ ସିଦ୍ଧି ବିଷୟରେ ଜୟଙ୍କୁ ସବୁ ସତ କଥା କହିଦେବି। ହଁ, ମୁଁ ତାଙ୍କୁ କିଛି ବି ଲୁଚେଇବିନି, କିଛି ବି ନୁହଁ।
ଆରେ ଆରେ, ତମେ କାହାକୁ ଫୋନ୍ କରୁଛ?
ଚନ୍ଦନର ଝିଅ ନୁହେଁ।
ହ୍ୱାଟ୍? ସେ ଚନ୍ଦନର ଝିଅ ନୁହେଁ? ତାହେଲେ ସେ କାହା ଝିଅ?
ରୋହିତ, ଜୟ ଭାଇ ସିଦ୍ଧିକୁ ବ୍ଲଡ୍ ଦେଇଥିଲେ ନା, ତାମାନେ ଜୟ ଭାଇଙ୍କ ବ୍ଲଡ୍ ସିଦ୍ଧି ବ୍ଲଡ୍ ସାଙ୍ଗରେ ମ୍ୟାଚ୍ କରିଛି।
ତାମାନେ ତମେ କହୁଛ ସେ?
ହଁ, ସିଦ୍ଧି ଜୟ ଭାଇଙ୍କ ଝିଅ।
ଭିତରେ ଭୂମି ତତେ ସତରେ ୟୁଜ୍ କରୁଛି ଜୟ। ତା ଝିଅ ଦ୍ୱାରା ସିଏ ତା ଜାଲରେ ତତେ ଛନ୍ଦିବାକୁ ଚେଷ୍ଟା କରୁଛି, ଆଉ ତତେ ଦୁର୍ବଳ କରିଦେବାକୁ ଏସବୁ ପ୍ଲାନ୍ ତାର। ଆଉ ତୁ ତା ପ୍ଲାନ୍ରେ ଫସି ଯାଇଛୁ। ଆଖି ଖୋଲ ଜୟ, ଆଖି ଖୋଲ, ଆଖି ଖୋଲିକି ଦେଖ, ନହେଲେ ତୁ। ହ୍ୟାଲୋ।
କ'ଣ ପାଇଁ ଆସିବେ ସେ? ସେ ଘରୁ ସବୁ ସମ୍ପର୍କ କାଟିକି ଚାଲି ଯାଇଛନ୍ତି, ପୁଣି କ'ଣ ପାଇଁ ଆସିବେ ସେ? ପୁଣି ଥରେ କ'ଣ ପାଇଁ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି? ହଁ, ତୁ ତାଙ୍କୁ ଏ ଘରକୁ ଆସିବା ପାଇଁ କ'ଣ ପାଇଁ ଆଲାଉ କଲୁ?
ଚୁପ୍ କର ତୁ। କାହାକୁ ଆଲାଉ କରିବି କି ନ କରିବି ସେଟା କ'ଣ ମୁଁ ତୋଠୁ ପରମିସନ୍ ନେବି? Don't cross your limit, Rohit.
ଭାଇ, ଭାଇ, ମୁଁ ତ ଖାଲି ଏମିତି।
ମୁଁ ଜାଣିଛି ମୁଁ କ'ଣ କରୁଛି, ସୋ ମୋତେ ଆଡ଼ଭାଇସ୍ ଦେବା କିଛି ଦରକାର ନାହିଁ। ଉର୍ମି, ଭୂମି ଆସିଲେ ତାକୁ ଛାତ ଉପରୁ ପଠେଇଦେବ।
ଜଣ ପରସ୍ପରଠୁ ଅଲଗା ହେଇଥିଲେ।
ନା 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 ନା, ସେମିତି କିଛି ବି ହେଇପାରୁନି, କିଛି ହବନି। ଶୁଣ ଶୁଣ ଉର୍ମି, ଭୂମି ଭାଉଜ ଘରକୁ ଆସିଲେ ତାଙ୍କୁ ଉପରକୁ ଜମା ଛାଡ଼ିବନି, ଏଇଠି ଅଟକେଇକି ରଖିବ। ମୁଁ ଯାଇକି ଦେଖେ ଜୟ ଭାଇ କ'ଣ କରୁଛି, ତାଠୁ କଥାଟା ଯାଇକି ବୁଝେ ଅସଲ ମ୍ୟାଟରଟା କ'ଣ।
ରୋହିତ, ଆଟ୍ ଏନି କଷ୍ଟ ସେମାନେ ଦି ଜଣ ଯେମିତି ଏକାଠି ନ ହେଇପାରନ୍ତି, ନହେଲେ ଏତେ ଦିନର ପରିଶ୍ରମ ଆମର ସବୁ କିଛି ବେକାର ହେଇଯିବ। ବୁଝିପାରୁଛ ତ ମୁଁ କ'ଣ କହୁଛି?
ସତରେ? ତାହେଲେ ମତେ ତେନ୍ତୁଳି ଖାଇବା ଦେଖି ତମେ ସ୍ମାଇଲ୍ କ'ଣ ପାଇଁ କଲ? ହୁଁ, କୁହ, ସ୍ମାଇଲ୍ କ'ଣ ପାଇଁ କଲ? ଟିକେ ଟିକେ ତ ଫିଲିଙ୍ଗସ୍ ଅଛି। ହୁଁ, ଟିକେ ତ ଫିଲିଙ୍ଗ ନିଶ୍ଚୟ ଅଛି। ତା ଛଡ଼ା ଜୟ, ତମେ ତ ଜାଣିଛ ମତେ ତେନ୍ତୁଳି ଖାଇବାକୁ କେତେ ଭଲ ଲାଗେ। ଜୟ, ତମେ ହିଁ ତ ସବୁବେଳେ ମୋ ପାଇଁ ତେନ୍ତୁଳି ଆଣି ଦଉଥିଲ ନା? ଏଇ ସେଇ ସାମ୍ନା ଗଛରୁ, ନାଇଁ, ସେଇଠି ସେଇ ସାମ୍ନା ଗଛରୁ।
ମୋର କିଛି ମନେ ନାହିଁ।
ଧକ୍କା ମାର ନା। ଆରେ ଜୟ, କଣ ଭାବୁଛ? ଧକ୍କା ମାର। ଓହୋ ଜୟ, ଜଲ୍ଦି ଧକ୍କା ମାର। କମନ୍ ଜୟ, ଜୟ, କମନ୍।
ଧକ୍କା ମାର। କିଛି ଭାବନି ଯେ, ଧକ୍କା ମାର। କମନ୍। ମୋ ପାଖରୁ ଲୁଚି ରହିପାରିବନି। ମୁଁ ଭଲ କି ଜାଣିଛି ତମେ ଏ ଘରର ମୁଖ୍ୟ ଶତ୍ରୁ।
କ'ଣ କହିଲ ତମେ? ହଁ, ତମର ଏତେ ସାହସ?
ସମ୍ଭାଳିକି ଉର୍ମି, ଏ ଭୂମି ଆଉ ସେ ଆଗର ଭୂମି ନୁହଁ। ସେ ଇଟାର ଜବାବ ପଥରରେ ଦେଇ ଜାଣେ।
ଛୋଟ ପିଲା।
ନାଇଁ ଭାଇ, ମୁଁ ତ ଖାଲି
ମୁଁ କିଛି ଭୁଲିନି ରୋହିତ। ଭୂମି ମୋତେ ଯୋଉ ଧୋକା ଦେଇଛି ତାକୁ ମୁଁ କେବେ ଭୁଲି ପାରିବିନି କି ତାକୁ କେବେ କ୍ଷମା କରିପାରିବିନି। ତେଣୁ ତୋର ମୋତେ ଶିକ୍ଷା ଦେବା କିଛି ଦରକାର ନାହିଁ। ଯା ଏଠୁ କହିଲି ପରା, ଯା।
ଇଏ ତ ଭୂମି ଉପରେ ବହୁତ ରାଗିକି ଅଛି। ନା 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 ନା, ତଥାପି ମୋତେ କିଛି ଗୋଟେ କରିବାକୁ ହବ। ସେ ପାଣି ଏ ଖୋଲା ତାରକୁ ଛୁଇଁଲା ପରେ ପାଣିରେ କରେଣ୍ଟ ଆସିଯିବ। ତାପରେ ଜୟ ପଟ୍ଟନାୟକ ଆଉ ଭୂମି ଯେତେବେଳେ ପାଣିରେ ପାଦ ପକେଇବେ, ସ୍ୱାହା, ସବୁଦିନ ପାଇଁ ଗେମ୍ ଓଭର।
ମତେ ଜୟଙ୍କ ପାଖକୁ ଯିବାକୁ ହବ। ମୋର ତାଙ୍କ ସାଙ୍ଗରେ ବହୁତ ଜରୁରୀ କଥା ଅଛି।
ଶୁଣ,
ହଠାତ୍ ଏକଥା ଶୁଣି ତମ ପାଦ ତଳୁ ମାଟି ଖସିଗଲା। ହୁଏ ଭୂମି ଅପା, ଏମିତି ବେଳେବେଳେ ହୁଏ, ଆଉ ବାଜିଟା ପଲଟିଯାଏ। କ'ଣ କରିବି କୁହ? ତମେ ଏତେ ସ୍ମାର୍ଟ ଯେ ମୋତେ କୌଣସି ବାଜି ଜିତିବାକୁ ଚାନ୍ସ ହିଁ ଦଉନ। କିନ୍ତୁ ଗେମ୍ରେ ରହିବାକୁ ହେଲେ ମୋତେ ତ ତମଠୁ ଗୋଟେ ଷ୍ଟେପ୍ ଆଗରେ ରହିବାକୁ ପଡ଼ିବ ନା। ଯଦି ତମର ସତ କଥା କହିବାର ଥିଲା, ତାହେଲେ ଆଜି ପର୍ଯ୍ୟନ୍ତ ଲୁଚେଇଥିଲ କ'ଣ ପାଇଁ? ଠିକ୍ ଅଛି, ଠିକ୍ ଅଛି, ମୁଁ ମାନିନେଲି ଯେ ତମେ ଭାଇଙ୍କୁ ସବୁ ସତ କଥା କହିଦେଲ। ହେଲେ ତାପରେ ତମେ କ'ଣ ଭାବୁଛ ଭାଇ କ'ଣ କରିବେ? ସିଦ୍ଧିକୁ ଏ ଘରକୁ ନେଇ ଆସିବେ? ଯଦି ନେଇ ବି ଆସନ୍ତି, ତାପରେ କ'ଣ ହବ? ଏଇ ଘରେ ସିଦ୍ଧି ସାଙ୍ଗରେ କେମିତି ବ୍ୟବହାର କରାଯିବ ସେ କଥା ଭାବିଛ? ଭାବିନ ନା? ଭାଇ ପୁଣି ତମକୁ ତାଙ୍କ ଜୀବନରୁ ବହୁତ ଦିନ ଆଗରୁ ଆଉଟ୍ କରିସାରିଛନ୍ତି। କିନ୍ତୁ ତମେ ଯଦି ଏ କଥାଟା ବୁଝିନ, ତାହେଲେ ଏବେ ବୁଝିଯାଅ ଯେ ଭାଇଙ୍କର ତମ ପ୍ରତି ମନ ଛାଡ଼ି ଯାଇଛି। ଭାଇ ରାଗିଣୀକୁ ଭଲ ପାଆନ୍ତି, ତମକୁ ନୁହେଁ। ସିଏ ତ ତମ ମୁହଁକୁ ବି ଦେଖିବାକୁ ଚାହାନ୍ତିନି, ତାହେଲେ ସିଏ ତମ ଝିଅକୁ ଆକ୍ସେପ୍ଟ କରିନେବେ ବୋଲି ସେଇଟା ତମେ କେମିତି ଭାବୁଛ? ଏବେ ବି ସମୟ ଅଛି ଭୂମି ଅପା, ଚାଲିଯାଅ, ମେନ୍ ଡୋର୍ ସେପଟେ ଅଛି।
ମୋ ମନ ଭିତରେ ବି ବହୁତ ଡର ଥିଲା, ହେଲେ ମୋ ଝିଅ, ମୋ ସିଦ୍ଧି ସେ ଡରରେ କେବେ ବି ବଡ଼ ହେଇନି କି କୌଣସି ପରିସ୍ଥିତିରେ ସେ ଡରିବ ବି ନାହିଁ। ତା ଛଡ଼ା ଆଜି ନହେଲେ କାଲି ତାକୁ ସତର ସାମ୍ନା କରିବାକୁ ହବ, ତାହେଲେ ଏବେ କାହିଁକି ନ କରିବ? ମୋ ମନରେ କିଛି ବି ଭୟ ନାହିଁ ଉର୍ମି, କାହିଁକି ନା ତ ମୁଁ ଜୟଙ୍କ ପାଖରୁ କିଛି ଆଶା ରଖିଛି, ନା ତ ଏ ଘର ଲୋକମାନଙ୍କ ପାଖରୁ। ମ୍ୟାଡ଼ାମ, ମୋ ରାସ୍ତା ବନ୍ଦ କରିବା ପାଇଁ ମୋଟେ ଚେଷ୍ଟା କରନି କି ମୋତେ ବାଧା ଦିଅନି। ମୁଁ ଯିବି ଆଉ ଜୟଙ୍କୁ ସବୁ ସତ କଥା କହିବି। ମୋତେ ଆଜି କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ଯଦି ତମର ଦମ ଅଛି ତାହେଲେ ଅଟକେଇକି ଦେଖାଅ।
ଜେଲ୍ ଯିବାକୁ ପଡ଼ିବ। ଗୋଟେ ସ୍ୱାମୀ ଥାଉ ଥାଉ ତୁ ସେକେଣ୍ଡ ମ୍ୟାରେଜ କରୁଛୁ, ଯୋଉଟାକି ଆଇନ ଅନୁସାରେ ଗୋଟେ ଅପରାଧ। ସେଥିପାଇଁ ତୋତେ ଦଣ୍ଡ ତ ମିଳିବା ଦରକାର ନା?
ଜୟ, ମୋ କଥା ଟିକେ ଶୁଣ। ମୋ କଥା ସରିଲା ପରେ ହୁଏତ ତମକୁ ପୋଲିସକୁ ଡାକିବା ଦରକାର ପଡ଼ିବନି। ମୁଁ ତମକୁ ଏମିତି ଗୋଟେ ସତ କଥା କହିବି, ତାକୁ ଶୁଣିଲା ପରେ ହୁଏତ ତମ ମନ ଭିତରେ ଥିବା ସବୁ ଭୁଲ ଧାରଣା ଚାଲିଯିବ।
କେହି ବି ଭଲ ନୁହନ୍ତି। ତମେ ଆଗେ ଯାଅ, ତମେ ଏଠୁ ଯେ ତାକୁ ବାହାର କରିଦେଇ ଆସ। ସିଏ ମୋ ବାପାକୁ ମୋଠୁ ଛଡ଼େଇ ନେବା ପାଇଁ ଆସିଛନ୍ତି। ତମେ ଆଗେ ଯାଅ, ମୁଁ ସବୁ ଜାଣିଛି ପିଇସୀମା, ସବୁ ଜାଣିଛି। ତମେ ଆଗେ ଯାଅ।
କିଏ ତୁ? କାହା କଥା କହୁଛୁ? କିଏ ତତେ? ଓହୋ, ତୁ ଆଗ ସେ ମ୍ୟୁଜିକ୍ ବନ୍ଦ କଲୁ।
ପିଇସୀମା, ମୁଁ ସେ ମ୍ୟୁଜିକ୍ ବନ୍ଦ କରିବିନି, କରିବିନି ମୁଁ।
ହଉ, ତୁ ମୋ କଥା ଟିକେ ଶୁଣ। ତୁ ଏଇଠି ଧୈର୍ଯ୍ୟ ଧରିକି ଛିଡ଼ା, ମୁଁ ମ୍ୟୁଜିକଟା ବନ୍ଦ କରିଦିଏ।
ପିଇସୀମା, ତମେ ସେ ମ୍ୟୁଜିକ୍ ବନ୍ଦ କରନି।
କହିଲି ନା, ଧୈର୍ଯ୍ୟ ଧରିକି ଛିଡ଼ା, ମୁଁ ମ୍ୟୁଜିକ୍ ବନ୍ଦ କରିବି।
ପିଇସୀମା, ମୁଁ ତ ସେ ମ୍ୟୁଜିକ୍ ବନ୍ଦ କରିବନି।
ତୁ ଏଇଠି ଚୁପଚାପ ଏଇଠି ଛିଡ଼ା ହ, ମୁଁ ବନ୍ଦ
ସେ ମ୍ୟୁଜିକ୍ କରନି ବନ୍ଦ।
ମୁଁ ଜାଣିଥିଲି ତୁ ସିଦ୍ଧିକୁ ମାଧ୍ୟମ କରି ମୋତେ ଇମୋସନାଲି ୱିକ୍ କରିଦେବା ପାଇଁ ଆସିଛୁ। ସିଦ୍ଧି ପଛରେ ଲୁଚି ତୁ ତୋ ବାଣ ଚଲେଇବାକୁ ଚେଷ୍ଟା କରିବୁ, ଏକଥା ମୁଁ ବହୁତ ଭଲ ଭାବରେ ବୁଝି ସାରିଛି।
ନାଇଁ ଜୟ, ତମେ ମତେ ଭୁଲ ବୁଝୁଛ। ମୋ ପୁରା କଥା ତ ଟିକେ ଶୁଣ। ମୁଁ କ'ଣ କହିବାକୁ ଚାହୁଁଛି ସେଟା ତ ଆଗ ବୁଝ ଜୟ। ସାଇନାଥଙ୍କ ରାଣ, ମୁଁ ତମକୁ ଯାହା ବି କହିବି ସତ କହିବି।
ଏ ଉର୍ମି, ତମେ ଗୋଟେ କାମ କରିବ, କିଛି ଗୋଟେ ପ୍ଲାନ୍ କରିକି ସେ ଦୁଇ ଜଣଙ୍କୁ ଡାଇଭର୍ଟ କରି ରଖିବ। ତାପରେ ସେ ସମୟ ଭିତରେ ମୁଁ ସେ ଡେଡ୍ ବଡି ଦୁଇଟାକୁ ଠିକଣା ଜାଗାରେ ଲଗେଇଦେବି।
ୱାଓ ରୋହିତ, ଗ୍ରେଟ୍! ଏ ତ ବହୁତ ବଢ଼ିଆ। ତା ମାନେ ଏକାଥରକେ ଦି ଜଣଙ୍କ ଗେମ୍। ରୋହିତ, ଆମ ରୁମ୍ର ଖାଲି କରେଣ୍ଟ ଯାଇଛି ନା ପୁରା ଘରର?
ହଁ? ଭଗବାନ ଜାଣିଥିବେ ଉପରେ କ'ଣ ହେଲା କେଜାଣି।
ଚାଲ ଚାଲ, ଦେଖିବା ଚାଲ। ହଁ।
ମୁଁ ସେଇ ଭଲ ପାଇବାର ପ୍ରମାଣ ଦେବା ପାଇଁ ଆସିଛି ଜୟ।
ଏଇଟା କ'ଣ?
କହିଲେ ତ ତମେ ମୋ କଥାକୁ ବିଶ୍ୱାସ କରିବନି ନା ଜୟ? ନିଜେ ହିଁ ଦେଖିନିଅ।
କ'ଣ ହେଲା? ମୁଁ ତୋତେ କହିଥିଲି ନା।
ମୁଁ ଜାଣିଛି ଭାଇ, ମୁଁ ତୋତେ ଏଠିକି ଡିଷ୍ଟର୍ବ କରିବାକୁ ଆସିନି। ମାମୁଁ।
ଡ୍ୟାଡ୍, କ'ଣ ହେଇଛି ତାଙ୍କର?
ଜାଣିନି, ବଟ୍ ମାମୁଁ କଲ୍ କରିଥିଲେ, କିଛି ଗୋଟେ ଏମର୍ଜେନ୍ସି ଅଛି ବୋଧେ। କହିଲେ ବହୁତ ପ୍ରୋବ୍ଲେମରେ ଅଛି।
ପ୍ରୋବ୍ଲେମ୍? What?
ହଁ ଭାଇ, ତୁ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ।
କିନ୍ତୁ ଜୟ, ମୋର ତମ ସାଙ୍ଗରେ କଥା ଥିଲା।
ତୋତେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ବି ତୋର ସେ ସତ ଜାଣିବାକୁ ଚାହେଁ। ମୁଁ ଫେରିବା ପର୍ଯ୍ୟନ୍ତ ତୁ ଏଇଠି ଥିବୁ, ଯିବୁନି।
ପ୍ରମାଣ ଥିଲା ମୋ ପାଖରେ। ଭୂମି, ପ୍ରମାଣ ନଥିଲେ କ'ଣ ହେଲା? ସତ ତ ସବୁବେଳେ ସତ ନା? ସତକୁ କିଏ କେମିତି ଅସ୍ୱୀକାର କରିନେଇପାରିବ ନା? ଯାହା ବି ହଉ, ଜୟଙ୍କୁ ମୁଁ ସବୁ କିଛି କହିବି।
ଯାଇପାରିବନି ତମେ ମୋ ଘରକୁ, ତମେ ଆଉ ଆଗକୁ ଯାଇପାରିବନି।
ଏସବୁ ଆଉ ଉର୍ମିଙ୍କ ପ୍ଲାନ୍ ନୁହଁ ତ? ସେ ଇଲେକ୍ଟ୍ରିକ୍ ତାର ଦ୍ୱାରା ଜୟଙ୍କୁ ମାରିବା ପାଇଁ ଚାହୁଁନଥିଲା ତ? ତାମାନେ ଉର୍ମି କ'ଣ ପୁଣି ଥରେ ତାଙ୍କ ପୁରୁଣା ରୂପକୁ ଫେରି ଆସିଛନ୍ତି? ହେ ଭଗବାନ, ଏ ଘରେ କ'ଣ ସବୁ ହଉଛି? ଯେତେବେଳେ ନିଜ ଲୋକ ପିଠି ପଛରେ ଛୁରୀ ମାରନ୍ତି, ସେତେବେଳେ ସେ ଘର ଆଉ ଘର ହେଇ ରୁହେନି, ବରଂ କୁରୁକ୍ଷେତ୍ର ପାଲଟିଯାଏ। ଆଉ ଯଦି ସିଦ୍ଧି ଏ ଘରକୁ ଆସିବ, ତାହେଲେ ତ
ଆସିଲୁ, ଆସି ବସିପଡ଼।
ଆରେ ମୁଁ ଯିବିନି।
ହଉ ଠିକ ଅଛି, ତୁ ମତେ ଆଗ କହ କ'ଣ ହେଇଛି ତୋର? ତୁ ଏମିତି ବିହେଭ୍ କାହିଁକି କରୁଛୁ କହ ମତେ।
କଥା କରିବା ପାଇଁ ଆସିଥିଲି। ହେଲେ ଋଷିର କ'ଣ ହେଇଛି? ସେ ଏମିତି କାନ୍ଦୁଛି କ'ଣ ପାଇଁ? ସେ ଠିକ୍ ଅଛି ନା?
ନା, ମୁଁ ଠିକ ନାହିଁ। ତମେ ଯାଅ, ତମେ ଏଠୁ ଶୀଘ୍ର ଯାଅ। ତମେ ଯଦି ପୁଣି ମୋ ବାପାଙ୍କ ଲାଇଫକୁ ଆସିଯିବ, ତାହେଲେ ମୁଁ ମୋଟେ ବି ଠିକ ରହିବିନି। ତମେ ବହୁତ ଖରାପ ଆଣ୍ଟି, ତମେ ମୋ ମାମାଙ୍କ ଜାଗା ନେବା ପାଇଁ ଚାହୁଁଛ।
ଭୂମି ଭାଉଜ, ମୁଁ ଜାଣିପାରୁନି ତମକୁ ମୋର ଭାଉଜ ବୋଲି ଡାକିବାଟା ଉଚିତ କି ନୁହଁ।
ବୁଝିପାରୁଛି ତମେ ମୋ ଉପରେ ଭରସା ରଖିପାରୁନ, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ଋଷିର କିଛି ବି କ୍ଷତି କରିବାକୁ ଚାହେଁନି କି ଏ ଘରକୁ ବି ଫେରିବା ପାଇଁ ଚାହେଁନି। ହେଲେ ପ୍ଲିଜ୍ ମୋତେ ଖାଲି 5 ମିନିଟ୍ ସମୟ ଦିଅ, ମୁଁ ଋଷି ସହିତ ଏକାରେ କିଛି କଥା ହେବା ପାଇଁ ଚାହୁଁଛି। ପ୍ଲିଜ୍, ମାତ୍ର 5 ମିନିଟ୍ ପାଇଁ, ମାତ୍ର 5 ମିନିଟ୍ ପାଇଁ ଆମ ଦୁଇ ଜଣଙ୍କୁ ଏକା ଛାଡ଼ିଦିଅ।
ଦେଖ, ଶୁଣିଲୁ ତ? ମତେ ଏବେ କହ, ସେ ସେତେବେଳେ ଏମିତି କାହିଁକି କହିଲେ, ଆଉ ଏବେ ତାଙ୍କ ଫୋନ୍ ଆଉଟ୍ ଅଫ୍ ରେଞ୍ଜ କ'ଣ ପାଇଁ? ଭାଇ, ତୁ କହିଲୁ, ଏମିତି ଟେନସନ୍ ହବ କି ନାହିଁ?
ଏନିୱେ, ମୋତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆମେ ତ ଘରକୁ ଫେରୁଛେ, ଡ୍ୟାଡ୍ ବି ଫେରୁଛନ୍ତି, ତ ସେଇଠି ସବୁ କ୍ଲିୟର ହେଇଯିବ।
ଏକଥା ତମକୁ କିଏ କହିଲା?
ଉର୍ମି ଖୁଡ଼ିଙ୍କ ସହିତ କଥା ହେଲା ବେଳେ ମୁଁ ସବୁ ନିଜେ ଶୁଣିଛି। ଏବେ ତ ବାପା ମୋତେ ଯେତିକି ଭଲ ପାଉଥିଲେ ସେତିକି ଭଲ ପାଇବା ସେ ମୋତେ ଆଉ କେବେ ଦେବେନି। ଯୋଉ ଭଲ ପାଇବା ଉପରେ କେବଳ ମୋର ଅଧିକାର ଥିଲା, ସେଇ ଭଲ ପାଇବା ତ ଏବେ ଡିଭାଇଡ୍ ହେଇଯିବ। ମୋ ଭାଗରେ ଭଲ ପାଇବା ବାପା ତ ଏବେ ସିଦ୍ଧିକୁ ଦେବେ।
ନାଇଁ ଜୟ, ମୁଁ ମିଛ କହୁନି। ମୁଁ ସିଦ୍ଧିର ବାର୍ଥ ସାର୍ଟିଫିକେଟ୍ ନେଇକି ଆସିଥିଲି ଆଉ ତା ମେଡିକାଲ ରିପୋର୍ଟ ବି। ଯୋଉଟା ପାଣିରେ ପଡ଼ି ନଷ୍ଟ ହେଇଗଲା। ଜୟ, ତମେ ଚାହିଁଲେ ସିଦ୍ଧିର DNA test ବି କରିପାରିବ। ମୁଁ ସତ କହୁଛି ଜୟ, ସିଦ୍ଧି ତମ ନିଜର, ତମ ରକ୍ତର ସେ।
ସିଦ୍ଧି ମୋ ଝିଅ, ମୋ ରକ୍ତରେ ତିଆରି, ତଥାପି ମୁଁ ତାକୁ ମୋର ସେ ସ୍ନେହ ଭଲ ପାଇବା ଦେଇପାରିଲିନି। ମୁଁ ତୋରି ପାଇଁ ଭୂମି, ସବୁ ତୋ ପାଇଁ। ଗଡ୍, ମୋ ଝିଅକୁ କ'ଣ ପାଇଁ ମୋ ପାଖରୁ ଦୂରେଇ ରଖିଲ? କାହିଁକି ତମେ ଭୂମିକୁ ସପୋର୍ଟ କଲ? ଆରେ କି ଭୁଲ କରିଥିଲି ମୁଁ ଯୋଉଥିପାଇଁ ଗୋଟେ ବାପାକୁ ଏତେ ବଡ଼ ଦଣ୍ଡ ଦେଲ? Why? କାହିଁକି?
ଆଗରୁ ଭଲ ପାଉଥିଲ, ଏବେଠୁ କ'ଣ ତମେ ତମ ଭଲ ପାଇବା ବାଣ୍ଟି ଦବ? ସିଦ୍ଧିର ବି କ'ଣ ତମ ଉପରେ ଅଧିକାର ଅଛି? ମୋ ବାପାଙ୍କ ଭଲ ପାଇବା କ'ଣ ମୋ ଉପରେ କମ୍ ହେଇଯିବ?
ନା ରିଷି, ନା, ଏଇଟା କେମିତି ସମ୍ଭବ? ତମ ବାପାଙ୍କୁ ଭଲ ପାଇବା ତମ ଉପରେ କେମିତି କମ୍ ହବ? ମୁଁ ତମକୁ ଆଗରୁ ଯେମିତି ଭଲ ପାଉଥିଲି ଠିକ୍ ସେମିତି ଭଲ ପାଇବି, କିନ୍ତୁ ତମ ସାଙ୍ଗରେ ସିଦ୍ଧିକୁ ବି ଭଲ ପାଇବି।
ନାଇଁ, ତମ ଭଲ ପାଇବା ଉପରେ କେବଳ ମୋରି ଅଧିକାର ଅଛି।
ମୁଁ ଏହା କହିବା ପାଇଁ ଆସିଥିଲି ଯେ ମୁଁ ସିଦ୍ଧି ତମେ ମୋର ଆଉ ମୋ ଝିଅର କିଛି ବି କ୍ଷତି କରିପାରିବନି ମିଷ୍ଟର ଜୟ ପଟ୍ଟନାୟକ। ଦୂରେଇକି ରହିବ ମୋ ଝିଅ ପାଖରୁ, ଏଇଆ କହିବା ପାଇଁ ଆସିଥିଲି ମୁଁ। ସିଦ୍ଧି ତମକୁ ଭଲ ପାଏ, ତା ମାନେ ଏଇଆ ନୁହଁ ଯେ ତମେ ଆମ ଲାଇଫରେ ଇଣ୍ଟରଫେୟାର କରିବ। ମୁଁ ସେମିତି କେବେ ବି ହେବାକୁ ଦେବିନି।
ତୁ ଜୟ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରୁଛୁ? ଠିକ୍ ଅଛି, ଏବେ ମୁଁ ବି ଦେଖିବି ତୁ ତୋ ଫ୍ୟାମିଲି ସହିତ କେମିତି ଶାନ୍ତିରେ ରହିବୁ। ଆଉ ହଁ, ମୁଁ ବି କାହା ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହେଁନି, କାହିଁକି ନା ମୋ ପାଖରେ ମୋ ପୁଅ ଅଛି। ସୋ ମୋର ଆଉ କେହି ଦରକାର ନାହିଁ।
ମୁଁ ପାରିଲିନି।
ଠିକ ଅଛି ମାମା, ତମେ ବି ଗୋଟେ କଥା ମନେ ରଖିଦିଅ, ଯୋଉଦିନ ମୁଁ ଜାଣିବି ତମେ ମୋ ସାଙ୍ଗରେ କଣ କରିଛ, ସେଦିନ ମୁଁ ତମକୁ ମୋଟେ ଭଲ ପାଇବିନି ମାମା।
ଦେଖିବ, ତମେ ଆଉ ତମ ଝିଅକୁ ମୋଟେ ପାଇବନି, ମୋଟେ ବି ନୁହଁ ମାମା, ମୋଟେ ବି ନୁହଁ।
ନାଇଁ ନାଇଁ ସିଦ୍ଧି, ସେମିତି କହନି, ସେମିତି କହନି ସିଦ୍ଧି। ନାଇଁ ନାଇଁ ସିଦ୍ଧି, ତମେ ଖାଲି ତମ ଜେଜେ ଆଉ ଜେଜେମାଙ୍କ କଥା ମାନିବ ବାସ୍।
କିନ୍ତୁ କ'ଣ ପାଇଁ?
କାହିଁକି ନା ସେ ତମକୁ ଯାହା ବି କହିଛନ୍ତି ସେ ସବୁ ମିଛ, ତେଣୁ ତାଙ୍କ କଥା ମାନିବା ମୋଟେ ଉଚିତ ନୁହଁ।
ଯଦି ମୁଁ ତାଙ୍କ କଥା ନ ମାନେ, ଜେଜେ ଆଉ ଜେଜେମାଙ୍କ କଥା ମାନିବି, ତାହେଲେ ତମେ ଆଉ ଏ ଘରକୁ ଆସିବନି?
ନା, କେବେ ବି ଆସିବିନି।
ଆଉ ସିଦ୍ଧି?
ସିଦ୍ଧି ବି ଆସିବନି। ତମ ବାପାଙ୍କ ଭଲ ପାଇବା କେବଳ ତମକୁ ମିଳିବ, ଅନ୍ୟ କାହାର ସେଥିରେ କୌଣସି ଅଧିକାର ରହିବନି। ପ୍ରମିସ୍ କରିବ?
ଠିକ୍ ଅଛି, ପ୍ରମିସ୍।
ରାଗ ଥିଲା ସୁଝି ଦେଲୁ ଆଜି, ରାଗ ଥିଲା ସୁଝି ଦେଲୁ ଆଜି, ଲୁହକୁ ତୁ କରିଦେଲୁ ଲୁହା ଠାରୁ ଓଜନ। କି କଲୁ କି କଲୁ, ଇଏ କି କଲୁ ରେ ଜୀବନ, କି କଲୁ କି କଲୁ, ଇଏ କି କଲୁ ରେ ଜୀବନ।
ଜୟ ଭାଇକୁ କିଛି ସତ ନ କୁହନ୍ତି, ସେଇଥିପାଇଁ ଆମକୁ ଭୂମି ଭାଉଜର ମୁହଁଟା ବନ୍ଦ କରିବାକୁ ପଡ଼ିବ।
ସେଥିପାଇଁ ମୋ ମନକୁ ଗୋଟେ କଥା ଆସୁଛି, ସିଦ୍ଧିକୁ ଆମ ରାସ୍ତାରୁ ସବୁଦିନ ପାଇଁ ହଟେଇବାକୁ ପଡ଼ିବ। ନା ରହିବ ସିଦ୍ଧି ଆଉ ନା ଜୟ ଭୂମି କେବେ ଏକାଠି ହେଇପାରିବେ, କାହିଁକି ନା ଏଇ ସିଦ୍ଧି ହେଉଛି ସେମାନଙ୍କର ଏକାଠି ହେବାର ମୁଖ୍ୟ ସେତୁ।
ମା ବି ଜାଣିନାହାନ୍ତି କି ସିଧୁ ବି ଜାଣିନି। ତାହେଲେ ଭୂମି କୁଆଡ଼େ ଗଲେ? ମୁଁ ସେତେବେଳୁ କଲ୍ ବି କରୁଛି, ସେ ମୋ କଲ୍ ରିସିଭ୍ ବି କରୁନାହାନ୍ତି। ଭୂମି, କୁଆଡ଼େ ଯାଇଥିଲ ତମେ? କ'ଣ ପାଇଁ ଯାଇଥିଲ?
ଜୟକୁ ସିଦ୍ଧି ବିଷୟରେ ସବୁ ସତ କଥା କହିବା ପାଇଁ।
ନା ନା, ନାଇଁ, ଏମିତି ହେଇପାରିବନି। ଏମିତି କେମିତି ହେଇପାରିବ? ତମେ ଯାଇକି ତାକୁ ସବୁ ସତ କଥା କେମିତି କହିଦେଇପାରିବ? ତାକୁ ସବୁ ସତ କଥା କହିଦେବ? ନାଇଁ ନାଇଁ, ଏଇଟା ବିଲକୁଲ ହେଇପାରିବନି। ଏମିତି କେମିତି କରିଦେବ? ହେଇପାରିବନି, ଏମିତି ହେଇପାରିବନି।
କରନି, ମୁଁ ସବୁ ଜାଣିଛି, ମୋ ପାଖରେ ସବୁ ଖବର ଅଛି। ପ୍ରଥମେ ତମେ ଭୂମି ଆଣ୍ଟିକୁ ବାହା ହେଲ, ସେ ଖରାପ ବୋଲି ତମେ ତାଙ୍କୁ ଛାଡ଼ି ମୋ ମାମାଙ୍କୁ ବାହା ହେଲ, ଠିକ କହିଲି ନା?
ବାଜେ କଥା ବନ୍ଦ କର। ମତେ କହ, ଏ କଥା ତତେ କିଏ କହିଲା? ପଚାରୁଛି ପରା ତତେ, କ'ଣ ଶୁଭୁନି ତତେ? କହ।
ପିଇସୀମା କହିଲେ।
ମେଘା!